ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଗାମୀ ଦଶହରା ବଜାରରେ ରିଲିଜ୍ ହେବାକୁ ଥିବା ମୁଭି ଚ୍ୟାଲେଞ୍ଜର ଆଉ ଗୋଟେ ନୂଆ ସଙ୍ଗ ଏବେ ରିଲିଜ୍ ହେଇଛି, ଯାହା ନାଁ ହେଉଛି ଦୁଲଦୁଲି।
ଦୁଲ ଦୁଲ के बजा ଦୁଲ୍ ଦୁଲି ବଜା।
ଭାଇ, ନାଁଠୁ ଆପଣମାନେ ଜାଣିପାରୁଥିବେ ଗୀତଟା କେଉଁ ଟାଇପ୍ର ହେଇଥିବ। ତ ଆମେ ସେ ମାନେ ଭିଡ଼ିଓ ଉପରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଅଡ଼ିଓ ବିଷୟରେ କଥାବାର୍ତ୍ତା ହେଇଯିବା। ଏଇ ଗୀତକୁ ଆକ୍ଚୁଆଲି ଗାଇଛନ୍ତି ଗୌରବ ଆନନ୍ଦ ଆଣ୍ଡ ଅସୀମା ପଣ୍ଡା। ଏଇ ଗୀତର ମ୍ୟୁଜିକ୍ ଦେଇଛନ୍ତି ନିଜେ ଗୌରବ ଆନନ୍ଦ ଆଣ୍ଡ ଆର ଲିରିକ୍ସ ଲେଖିଛନ୍ତି ରଞ୍ଜନ ନାୟକ ଆଣ୍ଡ ଏ ଗୀତକୁ କୋରିଓଗ୍ରାଫି ଦେଇଛନ୍ତି ଅମିତ ନାୟକ। ଭାଇ, ମୁଁ ଏବେ ଭାବୁଛି ଆମ ଓଲିଉଡ଼ରେ ଅମିତ ନାୟକକୁ ଛାଡ଼ିକି ବୋଧେ ଆଉ କେହି ହେଲେ କୋରିଓଗ୍ରାଫର ନାହାନ୍ତି। ଯେକୌଣସି ଗୀତ ଆପଣ ଉଠିକି ଦେଖନ୍ତୁ, କୋରିଓଗ୍ରାଫର ହେଇଥିବ ନା ଅମିତ ନାୟକ। ଭାଇ, ସିଏ ଲୋକର ମାଇଣ୍ଡ ସେଟ୍କୁ ମୋତେ ମାନିବାକୁ ପଡ଼ିବ। Seriously, hats off to that person. ମାନେ ଜଣେ ଲୋକ ଯଦି ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ଆଟ୍ ଏ ଟାଇମ୍ରେ ସବୁ ଯାକ ମୁଭିରେ ଯଦି ସେ କରୁଥିବ, ଭାଇ, ସେ ଷ୍ଟେପ୍ କେମିତି ମନେ ରଖୁଛନ୍ତି, କେଉଁ ଟାଇପ୍ର କୋରିଓଗ୍ରାଫି ସେ, he is just brilliant. ବହୁତ ବଢ଼ିଆ କରୁଛନ୍ତି। ଆଣ୍ଡ ଆମେ ଯଦି ଭିଡ଼ିଓ ଉପରକୁ ଆସିବା, ଏଥିରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏ ମୁଭିରେ ଏଲିନାଙ୍କୁ ଏଇ ଗୀତରେ ଆମେ ଦେଖୁଛେ, କାରଣ ଏଲିନା ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇଙ୍କର ଆମେ କୌଣସି ଗୀତ ଏ ମୁଭିରେ ଏପର୍ଯ୍ୟନ୍ତ ଦେଖିନେ। ଏଇଟା ହେଉଛି ଫାର୍ଷ୍ଟ ଡ୍ୟାନ୍ସ ନମ୍ବର ଏଇଟା। ଏଥିରେ ଆମ ଦୁଇ ଜଣଙ୍କର ପେୟାରିଂକୁ ଦେଖୁଛେ ଆଣ୍ଡ ମୁଁ କହିବି ଦୁଇ ଜଣ ଯାକ ବହୁତ ଭଲ ଦେଖାଯାଉଛନ୍ତି, କିଛି ଖରାପ ନାହିଁ। ମୋତେ ସବୁଠାରୁ ବେଷ୍ଟ ଲାଗିଲା ଏଇ ଯେଉଁ ଗୀତର ପ୍ରଡକ୍ସନ୍ କଷ୍ଟ। ଆପଣ ଦେଖନ୍ତୁ, ପୁରାପୁରି ଗ୍ରାଣ୍ଡ ୱେରେ ଏଇ ଗୀତକୁ ବନା ହେଉଛି। ମାନେ ଆପଣ ଏଭ୍ରି ଜିନିଷ ବହୁତ ହିଁ ଡିଟେଲିଂରେ କରାହେଉଛି। ଏମିତି କିଛି ନାହିଁ ଯେ ବହୁତ ସାରା ଜାଗାରେ ଆମେ ଏ ଚଳିଯିବ। ଭାଇ, ଚଳିବା ଜିନିଷ ଏଠି ନାହିଁ। ଏଇଟା ଯେହେତୁ ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି, ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି ମାନେ ଭାଇ କୌଣସି ଜାଗାରେ ସିଏ କଞ୍ଜୁସି କରନ୍ତିନି, ସବୁବେଳେ ଏମିତି ହାତ ଖୋଲି ଦିଅନ୍ତି। ବୁହାଇ ପଇସା ବୁହା ହେଇଛି, ଯେଉଁଟାକି ଆକ୍ଚୁଆଲି ଦେଖାହେଉଛି ସ୍କ୍ରିନ୍ରେ, କାରଣ ବହୁତ ସାରା ଜିନିଷ ସେମାନେ ଦେଖେଇଛନ୍ତି ଭିଡ଼ିଓରେ, ମାନେ କେଉଁ ଟାଇପ୍ର କୋରିଓଗ୍ରାଫି ଦିଆହେଉଛି, ସେମାନେ କେଉଁ ଟାଇପ୍ର ରିହର୍ସ କେଉଁ ଟାଇପ୍ର କରୁଛନ୍ତି, ସବୁ ଜିନିଷ ଦେଖାହେଉଛି। ଆଉ ବହୁତ ସାରା ସିନ୍ ବି ସେମାନେ ଦେଖେଇଛନ୍ତି ଗୀତର, ମାନେ ଛୋଟ ଛୋଟ କ୍ଲିପ୍ସରେ ସେଇଟା ଦେଖେଇଛନ୍ତି, ଯେଉଁଟାକି ବହୁତ ହିଁ ଭଲ ଲାଗୁଛି। ଆଉ ଏଇଟା ଯେହେତୁ ଡ୍ୟାନ୍ସ ନମ୍ବର, ଏଥିରେ ମାନେ ଯେଉଁ ଡ୍ୟାନ୍ସ କୋରିଓଗ୍ରାଫି ଯେଉଁ କରାହେଇଛି, ଡ୍ୟାନ୍ସ କୋରିଓଗ୍ରାଫି ମୋତେ ଭଲ ଲାଗୁଛି। ଆଣ୍ଡ ଏଥିରେ ଏଲିନା ବହୁତ ହିଁ ବ୍ୟୁଟିଫୁଲ୍ ଲାଗୁଛନ୍ତି, ସିରିୟସଲି ବହୁତ ହିଁ ବ୍ୟୁଟିଫୁଲ୍ ଲାଗୁଛନ୍ତି। ତ ଏଇଟା ମୋତେ ପୂର୍ବରୁ ଗୋଟେ ଗୀତ ବାବୁସାନ ଭାଇଙ୍କ ସହିତ ତାଙ୍କର ଆସିଥିଲା, ଲଲ ଟହ ଟହ ଦେଇ ଗୋଲାପ, ସେଇ ଗୀତ ଭଳିଆ ଏଇଟା ମୋତେ ଲାଗୁଛି, ମାନେ ସେଇ ଟାଇପ୍ର ଫିଲ୍ ହିଁ ଦେଉଛି। ଆଉ ଏଥିରେ ଦୁଇ ଜଣଙ୍କର ପେୟାରିଂ ଭଲ ଲାଗୁଛି, ଦୁଇ ଜଣଙ୍କର ଡ୍ୟାନ୍ସ ଷ୍ଟେପ୍ ବି ବହୁତ ମ୍ୟାଚ୍ କରୁଛି, ଯେଉଁଟାକି ଭଲ ଲାଗୁଛି। ବଟ୍ ମୁଁ କହିବି ମାନେ ଯେଉଁ ମାହୋଲଟା ସେଇ ଟାଇପ୍ର ହିଁ ମୋତେ ଲାଗିଲା। ମୋତେ ଷ୍ଟାର୍ଟ ମୁଁ ଯେତେବେଳେ ଶୁଣିଲି, ମୋତେ ସେଇ ଟାଇପ୍ର ଲାଗିଲା, ବଟ୍ ମୋତେ ଭଲ ଲାଗିଲା, ବହୁତ ଭଲ ହେଇଛି। ଆଉ ଲିରିକ୍ସ, ମୁଁ କହିବି ଲିରିକ୍ସ ବି ବହୁତ ଭଲ ଲେଖା ହେଇଛି। ଡ୍ୟାନ୍ସ ବିଟ୍କୁ ବହୁତ ମାନେ ପ୍ରାୟୋରିଟାଇଜ୍ ଦିଆହେଇଛି। ମ୍ୟୁଜିକ୍ ବି ବହୁତ ବଢ଼ିଆ ଦିଆହେଇଛି, ମାନେ ଯେଉଁଟାକି ଆପଣ ବାରମ୍ବାର ଶୁଣିବେ ସେ ଜିନିଷଟା। ମୁଁ ଫାଷ୍ଟ ଯେତେବେଳେ ଶୁଣିଲି, ଆକ୍ଚୁଆଲି ମୁଁ ଅନେଷ୍ଟଲି କହୁଛି, ମୋତେ ଟିକେ ଇଏ ଲାଗିଲା, ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ଶୁଣିଲି, ମୋତେ ଆକ୍ଚୁଆଲି ସେଇଟା ଗ୍ରୁଭିଂ ଲାଗିଲା। ମାନେ ମ୍ୟୁଜିକ୍ଟା ଯେଉଁ ଗ୍ରୁଭିଂ ବାଲା ମ୍ୟୁଜିକ୍ ଅଛି, ଆପଣ ବାରମ୍ବାର ସେଇଟା ଶୁଣିପାରିବେ, ରିପିଟ୍ ମୋଡ଼୍ରେ ଶୁଣିପାରିବେ। ଆଣ୍ଡ ଏଇ ଗୀତ ଭାଇ ଦଶହରା ବଜାରରେ ସିରିୟସଲି ଦୁଲକେଇବ।
ଦୁଲୁ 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 କେ ବଜା ଦୁଲ୍ ଦୁଲି ବାଜା।
ଏ ଯେଉଁ ଦୁଲଦୁଲ ଯେଉଁ ନୁହଁ, ସିରିୟସଲି ଏଇଟା ଦୁଲକେଇବ, କାରଣ ବହୁତ ଭଲ ଲାଗୁଛି। ତ ମୁଁ ଖାଲି ଏଇଟା ଆଶା କରିବି ଭାଇ, ଆଜି ହେଇଗଲା 14 ତାରିଖ, 15 ତାରିଖ ହେଇଗଲା, ଆଉ ଭାଇ 10 ଦିନ ଖଣ୍ଡେ ଅଛି। ଭାଇ, ପ୍ଲିଜ୍ ୟାର ଟ୍ରେଲର୍ ତ ଲଞ୍ଚ କର। ଗୀତ କେତେ ଲଞ୍ଚ କରିବ ଭାଇ? ଗୀତ ତ ହେଇଗଲାଣି। ଗୀତ ପାଇଁ ଯେଉଁ ମାହୋଲ ଅଲରେଡ଼ି ସେଟ୍ ହେଇଗଲାଣି, ଗୀତ ମାନେ ଅଲରେଡ଼ି ତାଙ୍କର ବଜ୍ କ୍ରିଏଟ୍ କରିସାରିଲେଣି। ଆ ପୂର୍ବରୁ ବି ଯେଉଁ ଭାଙ୍ଗ ଗୀତ ଆସିଥିଲା, ମାନେ ଗୀତର କାମ ଯେତିକି ଗୀତ କରିଦେଲାଣି, ଏବେ ଟାଇମ୍ ହେଉଛି ଟ୍ରେଲର୍ର। ଆପଣମାନେ ପ୍ଲିଜ୍ ଟ୍ରେଲର୍ ଆଣନ୍ତୁ, ଯେଉଁ ମାନେ ହାଇପ୍ ଅପ୍ଟା ଆଉ ଟିକେ ବଜ୍ ଆଉ ଟିକେ କ୍ରିଏଟ୍ ହଉ, ହାଇପ୍ ଅପ୍ ଆଉ ଟିକେ ହଉ ମୁଭି। ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି। ତ ଓଭରାଲି ମୋତେ ଗୀତ ଭଲ ଲାଗିଲା। ଡ୍ୟାନ୍ସିଂ ନମ୍ବର ଭାଇ, ମାନେ ରିପିଟ୍ ମୋଡ଼୍ରେ ଏଇ ଗୀତକୁ ଶୁଣିପାରିବେ। ଆଗକୁ ଦଶହରା ବଜାର ଭାଇ ଏ ଗୀତ ମାହୋଲ ଗରମ କରିବ। ତ ଆପଣମାନେ ଯାଆନ୍ତୁ, ଏ ଗୀତକୁ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.